ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଭା। ଆମେ ଆଲୋଚନା ଜାରି ରଖିଛୁ ରାଶିମାନଙ୍କ ସମ୍ପର୍କରେ। ସେହି କ୍ରମରେ ଆଜି ଆମେ ଆଲୋଚନା କରିବୁ କନ୍ୟା ରାଶିର ଚରିତ୍ର କେମିତି, ସେ ବ୍ୟକ୍ତିତ୍ୱ କେମିତି ହୋଇଥାନ୍ତି ଏବଂ ସେମାନେ ସମାଜ ପାଇଁ କେତେ ହିତକାରୀ ନା ନୁହନ୍ତି। ଏସବୁ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ସବୁଦିନ ପରେ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ କାର୍ଯ୍ୟକ୍ରମକୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
କନ୍ୟା ରାଶି ବ୍ୟକ୍ତିତ୍ୱ କିଭଳି?
ଦେଖନ୍ତୁ, କନ୍ୟା ରାଶି ଯଦି ଆମେ କହିବା, ସାଧାରଣତଃ ଲୋକଙ୍କ ମନରେ ଧାରଣା ଥାଏ ଏଇ ଗୋଟେ ଝିଅଟିଏ। କିନ୍ତୁ ବାସ୍ତବରେ ତା ନୁହେଁ। କନ୍ୟା ରାଶିର ଆକୃତିରେ ଥିବା ତାରକା ମଣ୍ଡଳ ଉପରେ ଯେତେବେଳେ ଚନ୍ଦ୍ର ଅବସ୍ଥାନ କରନ୍ତି, ତାକୁ କନ୍ୟା ରାଶି କହିଥାଏ। ଏଇଟା ବୁଧଙ୍କର ଉଚ୍ଚ ରାଶି ଏବଂ ପୃଥିବୀ ତତ୍ତ୍ୱ ରାଶି। ଇ ରାଶିରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି, ସେମାନେ ବିଦ୍ୱାନ ହେଇଥାନ୍ତି।
ବହୁତ ବଢ଼ିଆ କଥା।
ବିଦ୍ୱାନ। ଏବଂ ସର୍ବଶ୍ରେଷ୍ଠ ଗୁଣ ଏମାନଙ୍କର ହେଇଥାଏ ଧୈର୍ଯ୍ୟବାନ ହେବା। ଏତେ ଧୈର୍ଯ୍ୟବାନ ହେଇଥାନ୍ତି ଏମାନେ, ଅନ୍ୟମାନଙ୍କ ଅବିଚଳିତ ଭାବରେ ସେ ଅପେକ୍ଷା କରିବା, ଅବିଚଳିତ ଭାବରେ ପ୍ରତିଟି କାମ କରିବା। ଏମାନେ ହେଉଛନ୍ତି ସିଦ୍ଧହସ୍ତ। ଏମାନେ ବିଭିନ୍ନ ପ୍ରକାର କଳାରେ ଏମାନେ ଭୂଷିତ। ସାଧାରଣତଃ ଲୋକମାନେ ଦେଖିବେ ଯେ ଏଇ କଳା ଯଦି ଗୋଟିଏ ଗୋଟିଏ କଳା, କିଏ ଚିତ୍ର କରୁଛି ତ କିଏ ସେ ଗୀତ ଗାଉଛି, କିଏ ଆଉ କ'ଣ କରୁଛି, କିଏ କ'ଣ କରୁଛି। କିନ୍ତୁ ଇଏ ଯେଉଁ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଇଏ ବିଭିନ୍ନ କଳାରେ ସିଦ୍ଧହସ୍ତ। ୟାଙ୍କୁ ସବୁ, ୟାଙ୍କୁ ଗାୟନ କଳା, ଚିତ୍ରକଳା, ବାଦ୍ୟ କଳା, ଅନ୍ୟାନ୍ୟ ଯେଉଁ କଳା ସବୁ ରହିଛି, ତାକୁ ରୋଷେଇ କରିବାଠୁ ଘର ସାଜସଜ୍ଜାଠୁ ଧରିକି ପ୍ରତି ଜିନିଷ ଉପରେ ୟାଙ୍କର ଅଧିକାର ରହିଥାଏ। କଳାତ୍ମକ ଦିଗଟି ଅତି ସୁନ୍ଦର ଜିନିଷ। ଏମାନେ ଖେଳୁଆଡ଼ ହେଇଥାନ୍ତି, କାରଣ ଭଲ ଭଲ ସ୍ପୋର୍ଟସ ମ୍ୟାନ୍ ଏ ରାଶିରେ ତିଆରି ହେଇଥାନ୍ତି। ଆପଣ ଦେଖିବେ ମହାଭାରତର ଯିଏକି ଅର୍ଜୁନ, ସିଏ ଉତ୍ତରା ଫାଲ୍ଗୁନୀ କନ୍ୟାରେ ରାଶି ତାଙ୍କର ଥିଲା। କି ଧୈର୍ଯ୍ୟ! ଏତେ ବଡ଼ ଯୋଦ୍ଧା ହେଲେ ମଧ୍ୟ ବିଶାଳ ଧୈର୍ଯ୍ୟର, ମାନେ ତାଙ୍କୁ ଧୈର୍ଯ୍ୟକୁ ସେ ମହାଭାରତ ଯୁଦ୍ଧରେ ଅଗ୍ରଣୀ ଯୋଦ୍ଧା ଭାବରେ ଜିତିବା ପାଇଁ ସକ୍ଷମ ହୋଇପାରିଥିଲେ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ବିଭିନ୍ନ ପ୍ରକାର କଳା ସହିତ ବଳବାନ ହେଇଥାନ୍ତି। ସମାଜରେ ଗୁଣଜ୍ଞ, ଶାସ୍ତ୍ରବାନ ଏବଂ ଲେଖାପଢ଼ା ଭଲ ମନ୍ଦ ଆଇନ କାନୁନ ଇଏ ସବୁ ବିଷୟରେ ନୀତି ନିୟମକୁ ବୁଝିବାରେ ଏମାନେ ଏକ୍ସପର୍ଟ ହେଇଥାନ୍ତି। ଏବଂ ଇଏକୁ ସବୁକିଛିର ଗୋଟେ ସୁନ୍ଦର ସମାରୋହ ହେଉଛି କନ୍ୟା ରାଶି। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ସଫଳ ବ୍ୟକ୍ତିତ୍ୱର ଜୀବନଯାପନ କରିଥାନ୍ତି। ସମାଜରେ ସବୁ ସ୍ଥାନରେ, ସବୁ ବର୍ଗରେ, ସବୁ ଭାବରେ ସିଏ ନିଜର ଆସନ ଜମେଇଥାନ୍ତି।
ଧୈର୍ଯ୍ୟବାନ ହେବା ଖୁବ୍ ବଡ଼ କଥା। ଯେଉଁମାନେ ଧୈର୍ଯ୍ୟବାନ, ସେମାନେ ସମାଜରେ ଅନେକ କିଛି କାମ କରିଯାଆନ୍ତି। ତେଣୁ ଆପଣଙ୍କର ଯଦି କନ୍ୟା ରାଶି, ତାହେଲେ ଆପଣ ଜଣେ ଯେ ଧୈର୍ଯ୍ୟବାନ ବ୍ୟକ୍ତି, ଏ କଥାକୁ ଆମେ ଏଡ଼େଇ ଦେଇପାରିବାନି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଦେବେ। ତା ସହିତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ସାର୍, ଆପଣ କନ୍ୟା ରାଶି ସମ୍ପର୍କରେ ଏତେ ସବୁ ତଥ୍ୟ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।